ବିଦେଶକୁ ରୋଜଗାର ପାଇଁ ଯାଇ ଯୁବକ ନିଖୋଜ। ଏଭଳି ଘଟଣା ଘଟିଛି ଖଲିକୋଟ ବ୍ଲକ ଅନ୍ତର୍ଗତ ତେନ୍ତୁଳିଆପଲ୍ଲୀ ପଞ୍ଚାୟତ କଇଠରା ଗାଁରେ। ଅମିନ ପ୍ରଧାନ ନାମକ ଜଣେ ବ୍ୟକ୍ତି ରୋଜଗାର ଆଶାରେ ଏକ ଠିକାଦାରଙ୍କ ଦ୍ୱାରା ଦେଢ଼ ବର୍ଷ ପୂର୍ବେ ଦୁବାଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଗତ 13 ଦିନ ହେଲା ପରିବାର ଲୋକଙ୍କ ସହିତ ଅମିନଙ୍କର କୌଣସି ଯୋଗାଯୋଗ ହୋଇନାହିଁ। ଫଳରେ ପରିବାର ଲୋକେ ନିଖୋଜ ସନ୍ଦେହ କରି ଥାନା ଏବଂ ଶ୍ରମ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଖଲିକୋଟ ବ୍ଲକ ଅନ୍ତର୍ଗତ ତେନ୍ତୁଳିଆପଲ୍ଲୀ ପଞ୍ଚାୟତର କଇଠରା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯିଏକି ଥିଲେ ଅମିନ ପ୍ରଧାନ ଥିଲେ, ସିଏ ଏଇଠି କାମ ଧନ୍ଦା ନ ପାଇ ସିଏ ରୋଜଗାର କରିବାକୁ ଦୁବାଇ ଯାଇଥିଲେ ଆଉ ଦୁବାଇରେ ମଧ୍ୟ ନିୟୋଜିତ ଥିଲେ ଗୋଟେ ଠିକାଦାରଙ୍କ ଜରିଆରେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ସିଏ ବର୍ତ୍ତମାନ 15 ଦିନ ହେଲା କୌଣସି କାରଣବଶତଃ ନିଖୋଜ ଅଛନ୍ତି, ଯାହା ଖବର ରହିଛି। ମୁଁ ସିଧାସଳଖ ସହଯୋଗୀଙ୍କ ଚିତ୍ର ଦେଖିବେ, ଏ ହେଉଛି ସେଇ ଅମିନ ପ୍ରଧାନଙ୍କ ଘର, ଯେଉଁ ଘରେ ବର୍ତ୍ତମାନ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଅମିନ ପ୍ରଧାନ ବର୍ତ୍ତମାନ ନିଖୋଜ ଅଛନ୍ତି। ସିଏ ରୋଜଗାର କରିବାକୁ ଯାଇଥିଲେ ଦୁବାଇ, ବର୍ତ୍ତମାନ କୌଣସି କାରଣବଶତଃ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନି ତାଙ୍କ ସହିତ। ପରିବାର ଲୋକ ଯାହା ସନ୍ଦେହ କରୁଛନ୍ତି, ଏକ ପ୍ରକାର ସିଏ ନିଖୋଜ ଅଛନ୍ତି। ଆମେ ସିଧାସଳଖ ଅମିନ ପ୍ରଧାନଙ୍କ ଯିଏ ସ୍ତ୍ରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବା, କଥାବାର୍ତ୍ତା ହେବାକୁ ଚେଷ୍ଟା କରିବା, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେବେ ଯାଇଥିଲେ ଅମିନ ବାବୁ ଆଉ ରୋଜଗାର କରିବାକୁ କୋଉଠିକି ଯାଇଥିଲେ? ବର୍ତ୍ତମାନ କେତେ ଦିନ ହେଲା ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ଅଛି?
ତାଙ୍କେ ତ ଦେଢ଼ ବର୍ଷ ହେଲା ଯାଇଥିଲେ ଦୁବାଇ। ତାଙ୍କେ ତ ଖଟିଲେ କି ଆମେ ଖାଇବୁ ବୋଲି। ବଡ଼ କମ୍ପାନୀ 40-50 ହବ କହିକିରି, ବଡ଼ କମ୍ପାନୀ ବୋଲି କହିକି ନେଇକି ସେ ଏଜେଣ୍ଟର ମୋ ସ୍ୱାମୀକି ସେଇଠି ଫସେଇ ଦେଲା।
ବାବା 15 ମାସ ହେଲା ଦୁବାଇ ଯାଇଥିଲେ। ଲାଷ୍ଟ କଲ୍ 31 ଦିନ କରିଥିଲେ, ଆଉ ତାପରେ ତାଙ୍କ ସହ ଯୋଗାଯୋଗ ହେଇପାରିନି।
ଏ ସମ୍ପର୍କରେ କିଛି ଏଫଆଇଆର ହେଇଛି? ବାବା ନିଖୋଜ ଅଛନ୍ତି?
ହଁ, ହେଇଛି। ଶ୍ରମ ସେଇଠି ଯାଇଥିଲୁ, ଛତ୍ରପୁରରେ ଏଫଆଇଆର ଦେଇକି ଆସିଥିଲୁ। ଏଇଠି ଭେଜପୁରରେ ଦେଲୁ ପୋଲିସ ଷ୍ଟେସନ ଗୋଟେ ଏଫଆଇଆର।
ବର୍ତ୍ତମାନ ତ ଆଉ ଏଇଭଳିଆ ବହୁତ ଏଜେଣ୍ଟ ମାନେ ହଇରାଣ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଆପରେ କିଛି ଆକ୍ସନ୍ ନେଇକି ଯଦି ସୁଚାରୁ ଭାବରେ ଏମାନଙ୍କୁ ଯଦି ନେଇକି ଠିକ୍ ଜାଗାରେ ଠିକ୍ କମ୍ପାନୀରେ କାମ କରାନ୍ତେ ବୋଲେ ଏଇଭଳିଆ ହଇରାଣ ହେବାକୁ ପଡ଼ନ୍ତା ନାହିଁ। କିନ୍ତୁ ଏବେ ବର୍ତ୍ତମାନ ଆମ ଗାଁ ଶୋକାକୁଳ ପରିବେଶ, ଆଉ ତାଙ୍କ ପରିବାର ବି ବହୁତ ମର୍ମାହତ। ଆଉ ଏବେ ବି ଏଫଆଇଆର ଦିଆହେଇଛି। ସେ ଏଜେଣ୍ଟ ମାନେ ବି ଯୋଗାଯୋଗରେ ଆଉ ଠିକ୍ରେ କିଛି କରୁନାହାନ୍ତି କି କମ୍ପାନୀ ଏପର୍ଯ୍ୟନ୍ତ କିଛି ଆମ ପାଖକୁ ଇନଫର୍ମେସନ୍ ଆସିନାହିଁ। ଆଉ ଦେଖ, ଆପଣଙ୍କ ମାଧ୍ୟମରେ ଆଉ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଆଉ ଆମ ଗ୍ରାମବାସୀ ତରଫରୁ ବା ପ୍ରେସ୍ ଇଏ ତରଫରୁ ଆଉ ଯଥାଶୀଘ୍ର ତାଙ୍କ ପିଲାଙ୍କୁ ତାଙ୍କ ଘରକୁ ଫେରାଇକି ଆଣିବା ପାଇଁ ମୋର ଅନୁରୋଧ।
ନିହାତି ଭାବେ ଅତିରିକ୍ତ ଶ୍ରମ ଅଧିକାରୀଙ୍କୁ ଅବଗତ କରାଯାଇଛି, ସ୍ଥାନୀୟ ପୋଲିସ ଷ୍ଟେସନରେ ମଧ୍ୟ ଏତଲା ଦିଆଯାଇଛି। ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ରହୁଛି ସରକାରଙ୍କର, ଯିଏକି ରହିଛନ୍ତି ପ୍ରଧାନ ବାବୁ, ତାଙ୍କୁ ନିହାତି ଭାବେ ଖୋଜି ତାଙ୍କ ପରିବାର ସହିତ ତାଙ୍କୁ ଭେଟେଇ ଦେବାକୁ। ଖଲିକୋଟରୁ ଅଶ୍ୱିନ ମହାନ୍ତି, ନ୍ୟୁଜ୍ 7।